କ'ଣ କରିବା? ଆମେ ଅନ୍ୟ ପିଲାକୁ ଯଦି କୌଣସି ଦିନ ଯଦି ଟିକେ ଭାତ ଟାଣ ହେଇଗଲେ ବହୁତ କଥା ଶୁଣିବାକୁ ପଡୁଛି। ଯୋଉ ଦିନ ଟିକେ ଭାତ ଗିଲା ହେଇଯାଏ, ସେଦିନ ବି ବହୁତ କଥା ଶୁଣିବାକୁ ପଡୁଛି। ଖୁଆଉ ପିଆଉ ଆମର 2:30, 3ଟା ହେଇଯାଉଛି, ଆଉ ଅନ୍ୟାନ୍ୟ କାମ ଆମେ କରିପାରୁନାହୁଁ। କି ଆମର ଯୋଉ ନର୍ସରୀ ଏବେ ଗାଁ ଗହଳିରେ ଖୋଲିଛି, ସେ ନର୍ସରୀରେ ବି ଆମକୁ କହନ୍ତି କି ତମେ ସରକାରିଆ ଚାକିରିଆ ଅଟ, ତମକୁ ଦିଆଯିବନି କହିକି ଟୋଟାଲ ମନା କରିଦିଅନ୍ତି। ଏପଟେ ଦେଖିଲା ବେଳକୁ ମାସକୁ ମାସ ଆମର ଦରମା ନାହିଁ। 3 ମାସ ହେଲା ଟୋଟାଲ ବନ୍ଦ କରିଦେଇଛନ୍ତି। ଖାଇବା ପିଇବା ବହୁତ କଷ୍ଟକର, ଆଉ କହିବାକୁ ଲାଜ ଲାଗୁଛି।
ଅନ୍ୟ ପିଲାଙ୍କୁ ଖାଇବା ପାଇଁ ଦଉଛନ୍ତି, ନିଜ ପିଲା କଣ ହବ ଆପଣଙ୍କ?
କ'ଣ କରିବା? ଆମେ ଅନ୍ୟ ପିଲାକୁ ଯଦି କୌଣସି ଦିନ ଯଦି ଟିକେ ଭାତ ଟାଣ ହେଇଗଲେ ବହୁତ କଥା ଶୁଣିବାକୁ ପଡୁଛି। ଯୋଉ ଦିନ ଟିକେ ଭାତ ଗିଲା ହେଇଯାଏ, ସେଦିନ ବି ବହୁତ କଥା ଶୁଣିବାକୁ ପଡୁଛି। ତାପରେ ଆମେ କାଲିଠୁ ବାହାରିକି ଏଇଠି ରହିଛୁ। କେତେ ଟିଚର ମାନେ ଫୋନ କରିକି ଗାଳି ଗୁଲଜ ବି କଲେ କି କ'ଣ ପାଇଁ ଯାଇଛ।
ଚାଲିବ ଇଏ?
ଆଉ ତ ସହି ହେଉନି ଆଜ୍ଞା, ଆମର ସହିବା ଶକ୍ତି ବି ସରି। ହଁ, ବସିଥିବା, ଯାହା ବି ହେବ ଦେଖାଯିବ। ସେ କ'ଣ କରୁଛନ୍ତି, ଆମ ପାଇଁ ନ୍ୟାୟ ଦେବେ ନା ଅନ୍ୟାୟ କରିବେ ସେଟା। ନହେଲେ ଯଦି ସେ ସବୁବେଳେ ଆମ ଉପରେ ଅତ୍ୟାଚାର କରିବେ, ଅନ୍ୟାୟ କରିବେ, ତାହେଲେ ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, ସେତେବେଳେ ଆମେ ବି ଜବାବ ଦେଇଦେବୁ।